ସାହାଯ୍ୟ ମାଗିଲା କୁନି ଝିଅ। ପାଖରେ ମା ନଥିବା ବେଳେ ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲେଖିଛି ଚିଠି। ଘରେ ବାପାଙ୍କ ସ୍ୱଳ୍ପ ରୋଜଗାରରେ ଚଳିବା କଷ୍ଟକର। ପରିବାର କେମିତି ଚଳିବ ଆଉ ସେ କେମିତି ପାଠ ପଢ଼ିବେ, ଏନେଇ ଚିଠି ଲେଖିଛନ୍ତି କେନ୍ଦୁଝର ହାଟଡିହି ସୁନ୍ଦରାପାଳ ସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ରୀ ଶୁଭଲକ୍ଷ୍ମୀ ଜେନା। ଛାତ୍ରୀଙ୍କର ମା ଜଣେ ଶିକ୍ଷୟିତ୍ରୀ, ହେଲେ କିଛି ବର୍ଷ ହେଲା ସେ ଘରକୁ ଆସୁନାହାନ୍ତି। ଏପରିକି ନିଜ ପରିବାରଠୁ ଦୂରରେ ରହୁଥିବା ବେଳେ କୌଣସି ସମ୍ପର୍କ ମଧ୍ୟ ଏମାନଙ୍କ ସହିତ ରଖିନାହାନ୍ତି। ବାପାଙ୍କର ମଧ୍ୟ ସ୍ୱଳ୍ପ ରୋଜଗାର, ଯେଉଁଥିରେ ପରିବାର ଚଳିବା ଏକ ପ୍ରକାର କଷ୍ଟକର। ତେବେ ପଇସା ନିଅଣ୍ଟ ହେଉଛି। ଏନେଇ ଶୁଭଲକ୍ଷ୍ମୀଙ୍କୁ ତାଙ୍କ ମା ପକ୍ଷରୁ ସମସ୍ତ ସହାୟତା ଯୋଗାଇବା ପାଇଁ ସେ ଦାବି କରିଛନ୍ତି। ନିଜ ଦୁଃଖ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହିତ ବ୍ଲକ ଶିକ୍ଷା ଅଧିକାରୀଙ୍କଠୁ ନେଇ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ମଧ୍ୟ ସେ ବାବଦରେ ଜଣାଇଛନ୍ତି।
ଆମ ଘରଠୁ ସ୍କୁଲ ଆସିବାକୁ ହେଲେ 18 କିଲୋମିଟର ବାଟ ଲାଗୁଛି। ସେଥିପାଇଁ ପାଖରେ ଥିବା ଏକ ମେସ୍ରେ ମୁଁ ରହୁଛି। ପଢ଼ା ବାବଦକୁ 5000 ଟଙ୍କା ଖର୍ଚ୍ଚ ଲାଗୁଛି। ସେଥିପାଇଁ ମୋ ବାବା ରୋଜଗାର ହେତୁ ମୋତେ ସେତିକି ଟଙ୍କା ଦେଇପାରୁନାହାନ୍ତି। ମୋ ମା ଶିରିଡ଼ା ହାଇସ୍କୁଲରେ ବିଜ୍ଞାନ ଶିକ୍ଷୟିତ୍ରୀ ଅଛନ୍ତି। ସେ ମୋତେ 5 ବର୍ଷ କାଳରୁ ଛାଡ଼ି ଯାଇଛନ୍ତି। ତାଙ୍କ ଦରମାରୁ ମୋତେ କିଛି ଟଙ୍କା ଦେବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଛି।
ମୁଁ ବି ତା ପାଇଁ କିଛି କାମ କରୁନି, ବେକାର ହେଇକି ରହିଲି। ମୁଁ ମୋ ଚାକିରି ଛଡ଼େଇଲା। ଆଉ 2017ରେ 10 ଲକ୍ଷ ଟଙ୍କା ଆମ ପୈତୃକ ସମ୍ପତ୍ତି ବିକିକି 10 ଲକ୍ଷ ଟଙ୍କା ରଖିଥିଲି ଭୁବନେଶ୍ୱରରେ ଜାଗା କିଣିବା ପାଇଁ। ସେଇ 10 ଲକ୍ଷ ଟଙ୍କା ମୋର ପାନ୍ କାର୍ଡ଼ ନଥିବାରୁ ତା ଆକାଉଣ୍ଟରେ 10 ଲକ୍ଷ ଟଙ୍କା ରଖିଥିଲି। ଦ୍ୱିତୀୟରେ ଛେନାବୁଦିର ଗୋଟେ ଜାଗା ମୁଁ କିଣିଥିଲି। ତାକୁ କହିଲା, ତମେ ବିକିଦିଅ, ମୋ ଆକାଉଣ୍ଟରେ ରଖ, ଆମେ ଆନନ୍ଦପୁରରେ ଜାଗା କିଣିବା। ତେଣୁକରି ମୁଁ ତାକୁ ବିକିକି ସେ ତା ଇଏରେ 5 ଲକ୍ଷ ଟଙ୍କା ରଖିଥିଲି। ଆଉ ତାପରେ ସେ ପଇସା ପତ୍ରଟେ ଦେଉନି କି ଆସୁନି କି ସମ୍ପର୍କ ରଖିବାକୁ ଆସୁ, ସମ୍ପର୍କ ରଖୁନି ଝିଅ ସହିତ ବି କୋର୍ଟରେ।
କଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛି ମୋ ଝିଅକୁ ନ୍ୟାୟ ଦିଆଯାଉ। ସେ ଚିଫ୍ ମିନିଷ୍ଟର ପାଖକୁ ଯେଉଁ ଚିଠି ଲେଖିଛି, ତାକୁ ନ୍ୟାୟ ଦିଆଯାଉ।